କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କିଏ ସ୍ୱାମୀକୁ ହରାଇ ବସିଛି ତ ପୁଣି କିଏ ପୁଅକୁ। ଆଉ ଏ ଝିଅମାନେ ବାପାକୁ ଆଜି ହରାଇ ବସିଛନ୍ତି। ଆଜି ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ପୁଅର ମୃତଦେହକୁ ଦେଖି ମା କହୁଛି, ମୋ ଧନ ତୁ କୁଆଡ଼େ ଗଲୁ? ଆଉ ଏପଟେ ଝିଅ କହୁଛି, ମୋ ବାପାକୁ ମାରିକି ଆମ ଆଖିରେ ଲୁହ ଭରିଦେଲ। ରାହା ଛାଡ଼ି କାନ୍ଦୁଛି ଝିଅ, କହୁଛି ମୋ ବାପାକୁ ମାରିଦେଲ, ମୁଁ ମରିବି ପଛେ କାହାକୁ ଡରିବିନି।
କଠୋର କଠୋର ଦଣ୍ଡ ଦେବା ଦରକାର। ଯାହା ହେଲେ ବି ମୁଁ ଡରିବିନି। ଜୀବନ ଯିବ ପଛେ, ସେ ମାରୁ ପଛେ, କିନ୍ତୁ ମୋ ବାବାଙ୍କ ନ୍ୟାୟ ଦରକାର।
ହଁ ଆଜ୍ଞା, ପଡ଼ିଆରେ ପଡ଼ି ରହିଛି ସ୍ୱାମୀର ମୃତଦେହ। ଏହାକୁ ଦେଖି ଏ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଛି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏ ଝିଅମାନେ ବି ବାପାକୁ ଏଭଳି ଅବସ୍ଥାରେ ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି। ଏବେ ବାପ ଛେଉଣ୍ଡ ହୋଇଗଲେ ପାଞ୍ଚ ପାଞ୍ଚଟି ଛୁଆ। ତେବେ କୁହାଯାଉଛି କି ଦୁର୍ଘଟଣାରେ ମୃତ୍ୟୁ ହୋଇଛି, କିନ୍ତୁ ଏହା କିପରି ସମ୍ଭବ? ଅଟୋର କିଛି ବି ହୋଇନି, କିନ୍ତୁ ମୋ ବାପା କେମିତି ମରିଗଲେ? ସେ ପୁଣି ଖୋଲା ପଡ଼ିଆରେ। ଭଡ଼ାରେ ଯିବାକୁ କହି ଘରୁ ବଡ଼ ଯୋଜନା କରି ଡାକି ଆଣି ରାତିରେ ମୋ ବାପାକୁ ହତ୍ୟା କରିବା ପରେ ଦୁର୍ଘଟଣାରେ ମରିଥିବାର ରୂପ ଦେଇଛନ୍ତି। କିନ୍ତୁ ରାତିରେ ଆମ ପାଖରେ ମୋ ବାପା ଥିଲେ, କିନ୍ତୁ ସକାଳୁ ବାପାଙ୍କର ମୃତଦେହ ଦେଖି ଏ ଝିଅମାନେ କାନ୍ଦୁଛନ୍ତି। ଆମେ ଏବେ ପାଞ୍ଚ ପାଞ୍ଚଟି ଛୁଆ ବାପ ଛେଉଣ୍ଡ ହୋଇଗଲୁ।
ଆକ୍ସିଡେଣ୍ଟ ହେଇଛି, ତାହେଲେ ନିଶ୍ଚୟ କିଛି ଅଟୋ କ୍ଷତି ଥାଏ। ଅଟୋ କିଛି କ୍ଷତି ହେଇନି ମାନେ ସେ ହିଁ ହତ୍ୟା କରିଛି। ଆମକୁ ନ୍ୟାୟ ଦରକାର, ତାକୁ ଧରିବା ଦରକାର ଆଉ ତାକୁ କଠୋର କଠୋର ଦଣ୍ଡ ଦେବା ଦରକାର। ଆମକୁ ନ୍ୟାୟ ଦରକାର। ଆମେ ଯୋଉ ପାଞ୍ଚଟା ପିଲା ଅଛୁ, ଆମ ଭବିଷ୍ୟତ କଣ ହବ? ଆମ ଯୋଉ ଅଛନ୍ତି, ଆମ ପରିବାର ଚଳିବ କେମିତି? ସେ ଚଳିବ ନା କଣ? ଆମକୁ ଦରକାର ନ୍ୟାୟ।
କଣ ଘରେ ତାଙ୍କର କହୁଛନ୍ତି, ସକାଳୁ ଭଡାରେ ଆସିଥିଲା, 5ଟା ରାତିରୁ ଘରୁ ବାହାରିକି ଆସିଥିଲା। ଆସିବା ଭିତରେ ମଶାଣିଆ ଭଡା ଥିଲା। ଭଡା ଥିବା ଭିତରେ ସେ ଆସି ପହଞ୍ଚିକି ଏଠି ଅବସ୍ଥା ହେଇଛି।
ରାତିରେ ପୁରା ପରିବାର ସହ ମିଶି ବାପା ଖାଇବା ପରେ ଘରେ ଶୋଇଥିଲେ। ଆଉ ହଠାତ୍ ମୋ ବାପାଙ୍କୁ ଫୋନ କରି ଗାଡ଼ି ମାଲିକ ଡାକିଥିଲେ। ଭଡ଼ାରେ ଯିବାକୁ କହିବାରୁ ରାତି 4ଟାରୁ ଅଟୋ ନେଇ ବାହାରି ପଡ଼ିଥିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ସକାଳୁ ସକାଳୁ ମୃତ୍ୟୁ ଖବର ଶୁଣିବା ପରେ ପୁରା ପରିବାର ସ୍ତବ୍ଧ ହୋଇଗଲେ। ମୋ ବାପାଙ୍କୁ ଡାକି ଆଣି ମାରିଦେଲେ। ମୋ ମାର ମଥାରୁ ସିନ୍ଦୁର ଲିଭିଗଲା। ଆମେ ଏବେ ବାପ ଛେଉଣ୍ଡ ହୋଇଗଲୁ। ଏବେ କାହାକୁ ଆମେ ବାପା ବୋଲି ଡାକିବୁ? ସମସ୍ତଙ୍କ ସହ ଖୁବ୍ ଭଲ ସମ୍ପର୍କ ଥିଲା, କିନ୍ତୁ ଅଟୋ ମାଲିକ ତାଙ୍କୁ ଗାଡ଼ି ଫେରାଇବାକୁ ଧମକ ଦେଇଥିଲା। ଆଉ ରାତିରେ ଡାକି ଆଣି କଲବଲ କରି ପଡ଼ିଆରେ ମାରିଦେଲେ। ଆଉ ଏହାପରେ ନାଟକ କରୁଛନ୍ତି ବୋଲି ମୃତକଙ୍କ ଝିଅ ଅଭିଯୋଗ କରିଛନ୍ତି।
ଗାଁରେ କେହି ବି ନାହାନ୍ତି ଯେ ତାଙ୍କୁ ଶତ୍ରୁ ବୋଲି ଭାବୁଥିବ। ସମସ୍ତଙ୍କ ସହ ଭଲରେ ମିଶିବେ, ଇଏ କରିବେ। କିନ୍ତୁ ଏପଟକୁ ଆସିଲେ ତାଙ୍କ ଭଡା ରୁହେ ତ ସେ ପ୍ରାୟ ଏଇପଟେ ରୁହନ୍ତି। କିନ୍ତୁ ଜଣେ ମାନେ ଏମିତି କିଛି ହେଇନି ଗାଡିର ଯେ ଜଣା ପଡିବ କି ଆକ୍ସିଡେଣ୍ଟ ହେଇଛି ବୋଲିକା। ଏତେ ପୁରା ଖୋଲା ପଡିଆଟା, ଜଣେ କେମିତି ମରିବ? ମାନେ କେମିତି ଗାଡି ଓଲଟି ଗଲେ କେମିତି ମରିଯିବ?
ଏବେ ଆପଣ କଣ ଚାହାନ୍ତି?
ଆମେ ଚାହୁଁଛୁ ତାଙ୍କୁ ମର୍ଡର କରିଛି, ତ ଆମକୁ ନ୍ୟାୟ ଦରକାର। ସେ ଯିଏ ମାରିଛି ତାକୁ ଖୋଜିକି ବାହାର କରନ୍ତୁ।
ତ ମାନେ ସିମ୍ପଲ ଜଣା ପଡୁଛି ପୁରା ମର୍ଡର। ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ଖୋଲା ପଡିଆରେ କିନି ଗୋଟେ ଗାଡି ଯଦି ଆକ୍ସିଡେଣ୍ଟ ହେଇଥିଲା, ତାର ହୁଡ ବି ମାନେ ମାଟି ଦବ ନାହିଁ, କିଛି ବି ନାହିଁ। ମାନେ ତାକୁ ମୁଁ ଯାହା ଦେଖୁଛି, ଆମେ ଯିଏ ବି ଦେଖୁଛି ସମସ୍ତେ କହୁଛନ୍ତି ମର୍ଡର ହେଇଛି ଏଇଟା।
ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗଡ଼ଗୁମୁଡ଼ ଗାଁରେ। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ପାଞ୍ଚ ପାଞ୍ଚଟି ପିଲା ଏବେ ବାପ ଛେଉଣ୍ଡ ହୋଇଗଲେ। ବାପା ଅଟୋ ଚଳାଇ ପରିବାର ଚଳାଉଥିଲେ, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଏ ପୁରା ପରିବାର ଭାସିଗଲା। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗଡ଼ଗୁମୁଡ଼ ଗାଁର ଅକୁର ସେଠୀ, ତାଙ୍କର ମୃତଦେହ ବେଗୁନିଆ ବ୍ଲକ ଅନ୍ତର୍ଗତ କୋକସିଙ୍ଗ ଗାଁର ଖେଳ ପଡ଼ିଆରେ ସନ୍ଦେହଜନକ ଭାବେ ମିଳିଛି।
ମତେ ଫୋନ କଲେ ଯେ ମତେ ଜଣେ ଅଟୋ ଆକ୍ସିଡେଣ୍ଟରେ ଏଠି ଆମର ଖେଳ ପଡିଆଠି ମୃତ୍ୟୁବରଣ କରିଛନ୍ତି, ଟିକେ ଥାନାକୁ ଆଇଆଇସିଙ୍କୁ ଟିକେ ଖବର ଦିଅନ୍ତୁ, ଆଇଆଇସି ଆସିକି ଲାଶଟାକୁ ଦେଖନ୍ତୁ।
ତେବେ ମର୍ଣ୍ଣିଂ ୱାର୍କରେ ଆସିଥିବା ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ଚକିତ ହୋଇଯାଇଥିଲେ। ଏହାପରେ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ଏଭଳି ଅବସ୍ଥାରେ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅକୁର ସେଠୀଙ୍କୁ ଚକ୍ରାନ୍ତ କରି ହତ୍ୟା କରାଯାଇଛି ଆଉ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଛି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ହତ୍ୟା ନା ଦୁର୍ଘଟଣା। ପୋଲିସ ତାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।